କଳାହାଣ୍ଡି ଜିଲ୍ଲା କେସିଙ୍ଗା ବ୍ଲକ ଅନ୍ତର୍ଗତ କଶ୍ରୁପଡ଼ା ଗ୍ରାମର ବଙ୍ଗଳାପଡ଼ାରେ ବେଆଇନ ମଦ କାରବାର ବୃଦ୍ଧି ପାଉଥିବାରୁ ଯୁବଗୋଷ୍ଠୀ ସମାଜସେବୀ ଜିତୁ ମିଶ୍ରଙ୍କ ନେତୃତ୍ୱରେ କେସିଙ୍ଗା ଥାନାରେ ଲିଖିତ ଅଭିଯୋଗ କରିଛନ୍ତି। ମଦ, ଗଞ୍ଜେଇ, କଫ୍ ସିରପ୍ ବେଆଇନ ଭାବରେ ବିକ୍ରୟ କରି ଯୁବଗୋଷ୍ଠୀଙ୍କୁ ପଥଭ୍ରଷ୍ଟ କରୁଥିବା ଲିଖିତ ଭାବରେ ଥାନାରେ ଅଭିଯୋଗ କରିଛନ୍ତି। ନିଶା ଦ୍ରବ୍ୟ ବିକ୍ରି ଯୋଗୁଁ ମା ଭଉଣୀ ସହିତ ରାସ୍ତାରେ ଯିବାକୁ ସୁରକ୍ଷିତ ନାହାନ୍ତି। ଚୋରା ମଦ ଓ ନିଶା ଦ୍ରବ୍ୟ ବିକ୍ରି କରିବାକୁ କହିଲେ ବେଆଇନ ବ୍ୟବସାୟ କାରବାର କରୁଥିବା ବ୍ୟକ୍ତି ଧମକ ଦେଉଥିବା ଅଭିଯୋଗ ପତ୍ରରେ ଅଭିଯୋଗ କରିଛନ୍ତି। କେସିଙ୍ଗା ଥାନାରେ ଉପସ୍ଥିତ ଏସ୍ଆଇ ଅଭିଯୋଗ ପତ୍ର ଗ୍ରହଣ କରିବା ସହ ତଦନ୍ତ କରି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବା ପାଇଁ ପ୍ରତିଶ୍ରୁତି ଦେଇଥିଲେ। ଯଦି ପୋଲିସ ସମସ୍ୟାର ସମାଧାନ ନକଲେ ଆସନ୍ତା ଦିନରେ କଶ୍ରୁପଡ଼ା ବଙ୍ଗଳାପଡ଼ା ମଦମୁକ୍ତି ପାଇଁ ରାଜରାସ୍ତାକୁ ଓହ୍ଲାଇ ଆନ୍ଦୋଳନ କରିବେ ବୋଲି ଚେତାବନୀ ଦେଇଛନ୍ତି। କଳାହାଣ୍ଡି ଜିଲ୍ଲା ପ୍ରତିନିଧି ରଥୁରାମ ବାଗ ଓ ସହଯୋଗୀ ବିଷ୍ଣୁଚରଣ ସ୍ୱାଇଁଙ୍କ ରିପୋର୍ଟ, ନିରପେକ୍ଷ ନ୍ୟୁଜ୍।